ରାମବାବୁଙ୍କର ଗୋଟିଏ ଛୋଟିଆ ପରିବାର, ଆଉ ସେ ପରିବାର ଭିତରେ ଚାରିଜଣ ସଦସ୍ୟ: ରାମବାବୁ, ତାଙ୍କ ସ୍ତ୍ରୀ, ଆଉ ଗୋଟେ କୁନି ଝିଅ, ଆଉ ଗୋଟେ କୁନି ପୁଅ। ରାମବାବୁ ଗୋଟେ ଅଫିସରେ କାମ କରନ୍ତି। ତ ରାମବାବୁ ସବୁବେଳେ ସନ୍ଧ୍ୟା 6ଟା ସମୟରେ ଘରକୁ ଫେରନ୍ତି। ଦିନକର କଥା, ତାଙ୍କ ସ୍ତ୍ରୀ ଖାଇବା ବାଢ଼ିକି ରଖିଛନ୍ତି ଆଉ ଖାଇବା ଟେବୁଲରେ ସମସ୍ତେ ବସିଛନ୍ତି, ମିଶିକି ସମସ୍ତେ ବସିଛନ୍ତି। ଆଉ ରାମବାବୁ ଯେତେବେଳେ ଖାଇବା ପାଟିକି ନେଲେ, ତ ସେତେବେଳେ ଦେଖିଲେ ଯେ ତରକାରୀଟା ବହୁତ ଖରାପ ହେଇଛି, ଟେଷ୍ଟ ବହୁତ ଖରାପ ହେଇଛି, ଖାଇବା ଲୁଣ ଅଧିକ ହେଇଯାଇଛି କି ମସଲା ଅଧିକ ହେଇଯାଇଛି, ଟେଷ୍ଟ ହିଁ ଖରାପ ଅଛି। ତ ସେ ରାଗିଯାଇ ତାଙ୍କ ସ୍ତ୍ରୀକୁ ଗାଳି ଦେବା ଆରମ୍ଭ କଲେ। ସିଏ ଯେତେବେଳେ ରାଗିଯାଇ ତାଙ୍କ ସ୍ତ୍ରୀକି ଗାଳି ଦେବା ଆରମ୍ଭ କରୁଛନ୍ତି, ପାଖରେ ବସିଛି କିଏ? ତାଙ୍କ କୁନି ପୁଅ। କୁନି ପୁଅ ଦେଖୁଛି ଯେ ମୋ ବାପା କେମିତି ଗାଳି କରୁଛନ୍ତି ମୋ ବୋଉକୁ, କ'ଣ କ'ଣ କହିକି ଗାଳି କରୁଛନ୍ତି ଆଉ ମାରିବାକୁ ବି ଯାଉଛନ୍ତି, ମାରୁଛନ୍ତି ମଧ୍ୟ ତାଙ୍କ ବୋଉକୁ। ତ କୁନି କୁନି ପୁଅଟା ଦେଖୁଛି ବାପାର ଆଚରଣ କ'ଣ, ବାପା କେମିତି କ'ଣ କରୁଛି। ତ କୁନି ପୁଅଟା ଶିଖୁଛି ଯେ ମୋ ବାପା ଏଇସବୁ କାମ କରୁଛନ୍ତି, ତା ମାନେ ମୋ ବାପା ଠିକ୍ କରୁଛନ୍ତି, କାରଣ ମୋ ବାପା ମାନେ ସେ ଭଗବାନଠୁ ବି ବଳି। ମୋ ବାପା ଯଦି ଏ କାମ କରୁଛନ୍ତି, ମୁଁ ବି ଭବିଷ୍ୟତରେ ଯାଇକି ମୋ ସ୍ତ୍ରୀକୁ ମାରିବି। ଆଉ ଏଇଟା ଗୋଟେ ନର୍ମାଲ କାମ, ଏଇଟା ଗୋଟେ ଖରାପ କାମ ନୁହଁ, ଏଇଟା ଗୋଟେ ଭଲ କାମ ଆଉ ଗୋଟେ ସାଧାରଣ କଥା। ତା ମାଇଣ୍ଡରେ ଏଇଟା ରେଜିଷ୍ଟର ହେଇଯିବ ଯେ ଏଇଟା ଗୋଟେ ସାଧାରଣ କଥା। ସେମିତିଆ ଯଦି ଆପଣ ଆପଣଙ୍କ ପୁଅ ଝିଅକୁ ଠିକ୍ ବାଟକୁ ଆଣିବା ପାଇଁ ଚାହୁଁଛନ୍ତି, ଭବିଷ୍ୟତରେ ସଦ୍ବୁଦ୍ଧି ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ତାଙ୍କ ସାମ୍ନାରେ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ଭଲ ବିହେଭିଅର୍ କରିବା ଶିଖନ୍ତୁ। ଯଦି ଆପଣ ସେଇଟା ନ କରିପାରିବେ, ତ ଛୋଟ ଛୁଆଟା କେମିତି ଶିଖିବ? ଛୋଟ ଛୁଆକୁ ତ ଏଇଆ ହିଁ ଲାଗିବ କି ମୋ ବାପା କି ମୋ ମା ଯାହା କରୁଛନ୍ତି ସେଇଟା ହିଁ ନର୍ମାଲ। ଇଏ ତ ଗଲା ରାମବାବୁଙ୍କ କଥା। ଏବେ ଜାଣିବା ଆସନ୍ତୁ ରାମବାବୁଙ୍କ ସ୍ତ୍ରୀଙ୍କ କଥା। ଯେତେବେଳେ ଘରେ କେହି ନଥାନ୍ତି, ରାମବାବୁ ସ୍ତ୍ରୀ କ'ଣ କରନ୍ତି କି ଆଖପାଖ ପଡ଼ିଶାର ଯେତେକ ବି ସବୁ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତଙ୍କୁ ଡାକିକି ବସାନ୍ତି। ଆଉ ବସେଇକି ନିଜ ଶାଶୁର କ'ଣ କ'ଣ ଖରାପ ଗୁଣ ଅଛି, ଶାଶୁ କେମିତି କ'ଣ, ଶାଶୁଙ୍କ ବିଷୟରେ ବହୁତ ଖରାପ ଖରାପ କଥା କୁହନ୍ତି। ଏଠି ଶୁଣୁଛି କିଏ? ତାଙ୍କ ନିଜ ଝିଅ, ତାଙ୍କ କୁନି ଝିଅ। ସେ ସବୁବେଳେ ଶୁଣୁଛି ତାଙ୍କ ଶାଶୁ କେମିତି ଖରାପ, ଶାଶୁ କେମିତି, ଶାଶୁଙ୍କ ବିଷୟରେ ସବୁ କିଛି ଖରାପ କଥା କହୁଛନ୍ତି, ନଣନ୍ଦ ବିଷୟରେ ସବୁ କିଛି ଖରାପ କଥା କହୁଛନ୍ତି। ତ ତାଙ୍କ ଝିଅ ଯିଏ ଶୁଣୁଛି, ତାକୁ ବି କ'ଣ ଲାଗୁଛି କି ନା, ମୋ ମା ଯଦି କହୁଛନ୍ତି ତାଙ୍କ ଶାଶୁ ବିଷୟରେ, ତାମାନେ ମୁଁ ବି ଯେତେବେଳେ, ମୋର ବି ଯେତେବେଳେ ମ୍ୟାରେଜ୍ ହେବ, ମୁଁ ବି ଯେତେବେଳେ ଆଗକୁ ଯିବି, ମ୍ୟାରେଜ୍ କରିବି, ବାହା ହେବି, ତ ମୁଁ ବି ସେତେବେଳେ ମୋ ଶାଶୁକୁ ଏମିତି ହିଁ କହିବି କି ମୋ ନଣନ୍ଦ ବିଷୟରେ ଏମିତି ହିଁ ଖରାପ ଖରାପ କଥା କହିବି, ଆଉ ଏମିତି ମୋ ସାଙ୍ଗସାଥିକୁ, ମୋ ସାହି ଆଖପାଖ ପଡ଼ିଶାର ଯେତେକ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତଙ୍କୁ ମେଣ୍ଟେଇକି ବସିକି ଆଉ ଗପିବି। ମୁଁ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ କିମ୍ବା ଝିଅ ଭବିଷ୍ୟତରେ ଯାଇକି ଭଲ ମଣିଷ ହେଉ, ଭଲ ଚିନ୍ତାଧାରା ରଖୁ, ଭଲ ଆଚରଣ କରୁ, କିନ୍ତୁ ଆପଣ ଆପଣଙ୍କ ନିଜର ଆଚରଣ ବଦଳେଇଲେଣି କି? ନା, ଆପଣ ଆପଣଙ୍କ ନିଜର ଆଚରଣ ବଦଳେଇ ନାହାନ୍ତି, କିନ୍ତୁ ଆପଣଙ୍କ ପୁଅ ଝିଅ କେମିତି ଭଲ ହେବେ ସେଥିପାଇଁ ଆପଣ ତାଙ୍କୁ ମାଡ଼ ଗାଳି ଦେଉଛନ୍ତି। କିନ୍ତୁ ସେମିତି ହେଇପାରିବନି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପୁଅ କିମ୍ବା ଝିଅ ଭବିଷ୍ୟତରେ ଯାଇକି ଭଲ ମଣିଷ ହୁଅନ୍ତୁ, ତ ପ୍ରଥମ କର୍ତ୍ତବ୍ୟ ଆପଣଙ୍କର ଯେ ଆପଣ କେମିତି ଭଲ ଶିଷ୍ଟାଚାର, ଭଲ ବ୍ୟବହାର ଆଉ ଭଲ ମଣିଷ କେମିତି ହୁଅନ୍ତୁ, ସେମିତି ଆପଣ ଘରେ ଚଳନ୍ତୁ। ଘରେ ଯେତେବେଳେ ଆପଣ ସେଇ ମାହୋଲରେ ଚଳିବେ, ସେଇ ପରିବେଶରେ ଚଳିବେ, ଅଟୋମେଟିକ୍ ଆପଣଙ୍କ ପୁଅ ଝିଅ ସେଇ ସବୁ ଶିଖିବେ। ଆପଣ ଆପଣଙ୍କ ଘରେ ଯେମିତି ଚଳୁଛନ୍ତି, ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ଅନ୍ୟକୁ ସମ୍ମାନ ଦେଉଛନ୍ତି, ତ ସେଇ ସବୁ କଥା ଆପଣଙ୍କ କୁନି ପୁଅ ଝିଅ ବି ଶିଖୁଛନ୍ତି। ଯେମିତି ଆପଣଙ୍କର ଆଚରଣ ବ୍ୟବହାର, ସେମିତି ଆପଣଙ୍କ ପୁଅ ଝିଅଙ୍କର ବ୍ୟବହାର ବି ହେବ। ଛୋଟ ପିଲାଙ୍କର ମାଇଣ୍ଡରେ ଏଇଟା ନଥାଏ କି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ସେମାନେ ଜଜ୍ କରିପାରନ୍ତିନି। ତେଣୁ ଯେହେତୁ ଗୋଟେ କୁନି ପିଲା ଆଗରେ ଆପଣ ଗୋଟେ ଭୁଲ କାମ କରୁଛନ୍ତି, ସେମାନେ ବି ତାକୁ ବି ଗୋଟେ ଠିକ୍ କାମ ବୋଲି ଭାବି ନିଅନ୍ତି। ଆପଣଙ୍କୁ ମୋ ତରଫରୁ ଅନୁରୋଧ, ଯଦି ଆପଣଙ୍କ ଘରେ ଛୋଟ ଛୁଆ, ଛୋଟ ପୁଅ କି ଝିଅ ଅଛନ୍ତି, ଆପଣ ସେମାନଙ୍କ ସାମ୍ନାରେ ଭଲସେ ବ୍ୟବହାର କରନ୍ତୁ, ଭଲ କଥା ଶିଖାନ୍ତୁ, ନିଜେ ଭଲସେ ରୁହନ୍ତୁ, ଭଲ ବ୍ୟବହାର କରନ୍ତୁ। ତାପରେ ହିଁ ସେମାନେ ଆପଣଙ୍କୁ ଦେଖିକି କିଛି ଶିଖିବେ। ଆଉ ଆପଣ ଭୁଲ ବାଟରେ ରହିକି, ଭୁଲ ଆଚରଣ କରିକି ତାଙ୍କୁ ଠିକ୍ ଶିଖିବା ପାଇଁ ଚେଷ୍ଟା କରି ତାଙ୍କୁ ବାଡ଼େଇବେ, ଗାଳି କରିବେ, ମାରିବେ, ତାହେଲେ ସେମାନେ ବଦଳିବେନି। ଠିକ୍ ଅଛି? ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।